ହଁ, ଆମର ଯେତେବେଳେ କେସ୍ ରେଜିଷ୍ଟ୍ରେସନ 20 ତାରିଖଠୁ 31st ପର୍ଯ୍ୟନ୍ତ ତାକୁ ସେ ଜିମାରେ ଦିଆଯାଇଥିଲା ଆରାଉଣ୍ଡ 8:45ରେ। ସେଠି ପର୍ଯ୍ୟନ୍ତ ଆମର ସବୁ କ୍ୟାମେରାଟା କାର୍ଯ୍ୟରତ ଥିଲା ଆଉ ସବୁ ଫୁଟେଜ ବି ରେକର୍ଡ଼ିଂ ବି ହେଇଛି। ଆଉ ସବୁ ଫୁଟେଜଠୁ ଯେତେବେଳେ ଷ୍ଟେଟ୍ HRPC ମାଗିବେ, ଯେତେବେଳେ ଆମେ ଡେଫିନେଟଲି ପ୍ରଡ୍ୟୁସ୍ କରିବୁ।
ସାର୍, ଯେଉଁ କୁହାଯାଉଛି ତା ଭାଇକୁ ଯେଉଁଭଳି ଭାବେ ଗୋଟେ ଫାଣ୍ଡିର SI ପରିବର୍ତ୍ତନ, ତାର ବୟାନ ପରିବର୍ତ୍ତନ ପାଇଁ ଚାପ ପକାଉଛନ୍ତି, କିଛି ଅଛି ସାର୍ ଏନକେସିର ଫାଣ୍ଡିର?
ମୁଁ ଏମିତି ତ ଆମେ କିଛି କରିନାହିଁ। ଆମର ପୋଲିସ ତରଫରୁ ଆମେ ଷ୍ଟେଟ୍ HRPC ପାଇଁ 100% ଆମେ କୋଅପରେଟ୍ କରୁଛୁ and we are not trying to influence anybody. So ଆମେ ଆମର ତରଫରୁ 100% ଆମେ କୋଅପରେଟ୍ କରୁଛୁ। ତାପରେ ସେ କହୁଛନ୍ତି SI ସେ ଗୋଟେ ଥର କଲ୍ କରୁଥିଲା ତାର ଭାଇକୁ, but that is to take case related information, କାହିଁକି ଆମର ମେଡ଼ିକାଲ ପାଣ୍ଡିରେ ଗୋଟେ UD case register ହେଇଥିଲା, ସେଥିରେ କିଛି କିଛି ଆଡ୍ରେସ୍ ଦରକାର ଥିଲା, ସେଇଟା ପାଇଁ ସେ କଲ୍ କରୁଛନ୍ତି। ତା ଛାଡ଼ିକି ଆଉ କିଛି ପାଇଁ ଆମେ କେବେ ବି କଲ୍ କରୁନାହିଁ। ପୋଲିସ ତରଫରୁ କିଛି ଇନଫ୍ଲୁଏନ୍ସ ଆଉ ଏନକ୍ୱାରୀରେ କିଛି ଇନଫ୍ଲୁଏନ୍ସ ପାଇଁ ଆମେ କିଛି ବି କରିନାହିଁ।
ସାର୍, ଯେଉଁ ଭାଇଙ୍କର ଯେଉଁ ଅଭିଯୋଗ ରହୁଛି, କମ୍ପ୍ଲେନ୍ ରହୁଛି, ଏଇଟାକୁ ନେଇକି ପୋଲିସ କିଛି ତଦନ୍ତ କରିବ କି, କୋଉ ଫାଣ୍ଡି SI କଥା?
ଡେଫିନେଟଲି ଏଇଟା CDRରେ ତ ବାହାରିବ, ସେ କିଏ କଲ୍ କରୁଛନ୍ତି, ସବୁ ଜିନିଷଟା ଡେଫିନେଟଲି ଆମେ ଏନକ୍ୱାରି କରିବୁ। ଏମିତି ମୁଁ ପ୍ରିଲିମିନାରୀ ଏନକ୍ୱାରି ମୁଁ କଲି, ସେ ମୁଁ ପଚାରିଲି କ'ଣ ହେଇଛି କରିକି, he has called just to take some information, UD case information ନେବା ପାଇଁ ସେ କଲ୍ କରିଥିଲା। ଆପାର୍ଟ ଫ୍ରମ୍ that ଆମେ ମାନେ କିଛି ବି ଇନଫ୍ଲୁଏନ୍ସ କରିନେ। ଆମେ 100% ଷ୍ଟେଟ୍ HRPC ଅଛି, ତାକୁ କୋଅପରେଟ୍ କରୁଛୁ। ଡେଫିନେଟଲି ଆଗରୁ ବି ଆମେ କୋଅପରେଟ୍ କରିବୁ।
ସାର୍, ବର୍ତ୍ତମାନ ଥାନାର ସମସ୍ତ ଷ୍ଟାଫକୁ ବଦଳି କରିଦିଆଯାଇଛି, ଆଉଟପୋଷ୍ଟର ବି ବଦଳି, ନୂଆ ଷ୍ଟାଫ ସାର୍ କିଏ ଆସୁଛନ୍ତି, କିଛି ରେଡି ହେଲେଣି?
ସୋ ଥାନା ଅଧିକାରୀ ଏବେ ଜଣେ ସବ୍ ଇନ୍ସପେକ୍ଟର ଆସୁଛନ୍ତି, କାହିଁକି ଆମେ ଚାହୁଁଥିଲୁ ସବୁ ନୂଆ ଜଣେ ନୂଆ IICକୁ ଦେବା ପାଇଁ। ସେ ଏବେ ନୂଆ ଆସିବେ, ସେ ପୁରା ଗଞ୍ଜାମରେ କେବେ ବି କାମ କରୁନି ସେ, ସୋ that ଆମର ଲୋକଙ୍କର ଟ୍ରଷ୍ଟ ରହୁଛି ପୋଲିସ ଉପରେ, ସେ କଣ୍ଟିନ୍ୟୁ କରିବ ଆଣ୍ଡ ଆମର ଇମ୍ପାର୍ସିଆଲ ଇନକ୍ୱାରି ହେବା, ସେଟା ପାଇଁ ଆମେ ଦେଖିକରି ସବୁ ଲୋକଙ୍କର ଏମିତି ଦିଆଅଛି, ସେମାନେ କିଛି ବି ତଦନ୍ତ ଉପରେ, ଆମର SHRP ତଦନ୍ତ ହଉ, NHRC ତଦନ୍ତ ହଉ, କିଛି ବି ଇନଫ୍ଲୁଏନ୍ସ କରିପାରିବେ ନାହିଁ, so that that enquiry and investigation will be impartial and objective.
Sir, ଥାନାର ସବୁ CCTV ଫୁଟେଜ HRPCକୁ ହସ୍ତାନ୍ତର କରାଯାଇଛି?
କାଲି ସେମାନେ ମାଗିଥିଲେ, ସେ ଆମେ କ୍ରିଷ୍ଟାଲ କରିକି ଗୋଟେ କମ୍ପାନୀ ଅଛି, ସେମାନଙ୍କୁ ଆମେ ଚିଠି ଲିଖିଛୁ, ସୋ ସେମାନେ ବି ହ୍ୟାଣ୍ଡ ଓଭର କରିବେ।
ସାର୍, ସବୁ CCTV?
ହଁ, ଅଲ୍ 20 କ୍ୟାମେରାସ୍ ଆମର ଟାଣ୍ଡା ଇନଷ୍ଟଲ୍ ହେଇଥିଲା। ସବୁ କ୍ୟାମେରା ଫ୍ରମ୍ 21st, so 20th, ଯେତେବେଳେ ସେ କେସ୍ ରେଜିଷ୍ଟର, 20th to 31st ପର୍ଯ୍ୟନ୍ତ ପୁରା ୱାର୍କ ଫଙ୍କସନିଂ ଥିଲା। ସେ ସବୁ ଫୁଟେଜ ରେକର୍ଡ଼ିଂରେ ବି ଅଛି, ସବୁ ଅଛି, ସେଟା ଆମେ ହ୍ୟାଣ୍ଡ ଓଭର କରିବୁ।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି BPUT seat filling ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।